ମୁଁ ଆକ୍ଚୁଆଲି ଗତ 22/2/2023 ମସିହାରେ ଗୋଟେ EPF ପାଇଁ ଗୋଟେ ଲୋନ୍, EPF ଟଙ୍କା ଡ୍ର କରିବା ପାଇଁ ଗୋଟେ ଆପ୍ଲାଏ କରିଥିଲି ଅନଲାଇନ୍ରେ। କିନ୍ତୁ ମୁଁ ଆଗରୁ ଯେତେ ଥର ଆପ୍ଲାଏ କରିଛି, ସିଏ ପ୍ରାୟ 2-3 ଦିନ ଭିତରେ ମୋ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଏ। କିନ୍ତୁ ବର୍ତ୍ତମାନ 10 ଦିନ ହେଇଗଲା ପରେ ମୁଁ ଦେଖିଲି ମୋ ଆକାଉଣ୍ଟକୁ ଆସିଲାନି। ମୁଁ ଚିନ୍ତା କଲି ବୋଧେ କୌଣସି କାରଣବଶତଃ ସେଇଟା ହୋଲ୍ଡ ହେଇକି ରହିଛି। ତେଣୁ ମୁଁ କ'ଣ କଲି, ଅନଲାଇନ୍ରେ ସର୍ଚ୍ଚ କଲି। ମୁଁ କହିଲି କାଳେ କଷ୍ଟମର୍ କେୟାର ନମ୍ବର କେଉଁଠି ଥିବ, ଯେମିତି ସବୁ ସଂସ୍ଥାର କଷ୍ଟମର୍ କେୟାର ନମ୍ବର ଅଛି। ତ ଆମେ କମ୍ପ୍ଲେନ୍ଟା କରିବା ପାଇଁ ଗୋଟେ କଷ୍ଟମର୍ କେୟାର ଖୋଜିଲି, ଗୁଗୁଲରେ ସର୍ଚ୍ଚ କଲି। କଲା ପରେ ମୋତେ ଗୋଟେ କଷ୍ଟମର୍ କେୟାର ନମ୍ବର ମିଳିଲା। ସେଇ EPFO ଲେଖା ହେଇଥିଲା, EPFO customer care. ମୁଁ ସେଇ ନମ୍ବରରେ କଲ୍ କଲି। ତାପରେ ଜଣେ ଉଠେଇଲେ ସେ ନମ୍ବରରେ, ସେ ଜଣେ ସାଙ୍ଗେ ସାଙ୍ଗେ ରିସିଭ୍ କଲେ। ମୁଁ ତାଙ୍କୁ ପଚାରିଲି, ଆପଣ କେଉଁଠୁ କହୁଛନ୍ତି? ନା, ମୁଁ EPFO ଅଫିସରୁ କହୁଛି।
ଯିଏ ଉଠେଇଲେ ସେ ଲେଡ଼ିଜ୍ ନା କିଏ ଉଠେଇଲେ?
ନାଇଁ, ଫାଷ୍ଟରେ ଜଣେ ଜେଣ୍ଟସ୍ ଉଠେଇଲେ।
କୁହନ୍ତୁ।
ତାପରେ ସିଏ ମୋତେ ଉଠେଇଲା ପରେ କହିଲେ, ମୁଁ ଆମର ସିନିୟରଙ୍କ ପାଖକୁ ପଠାଉଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ତାପରେ ସିଏ ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି, ମୋର EPFରେ ଏମିତି ଟଙ୍କାଟା ମୁଁ ଆପ୍ଲାଏ କରିଥିଲି, ଆଜି ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲାନି। ନା, ଠିକ୍ ଅଛି, ଆପଣ UAN ନମ୍ବରଟା ମୋତେ ଟିକେ ଦିଅନ୍ତୁ। ମୁଁ ସେଇଠୁ UAN ନମ୍ବରଟା ଦେଲି। ସେ କିଛି ସମୟ ମୋତେ ହୋଲ୍ଡରେ ରଖିଲେ। ତାପରେ କହିଲେ, ହଁ, ଆପଣଙ୍କର ସେଟେଲ୍ ହେଇଯାଇଛି, କିନ୍ତୁ କୌଣସି କାରଣବଶତଃ ସେଇଟା ହୋଲ୍ଡ ହେଇକି ରହିଛି। ଆପଣଙ୍କର ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଯିବ। ଆପଣ ଗୋଟେ କଥା କରନ୍ତୁ, ଆମେ ଗୋଟେ ଆପ୍ କହୁଛୁ, ସେ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ମୁଁ ସେ ଆପ୍ ନାଁ ହେଉଛି ରସ୍ ଡେସ୍କ। ମୁଁ ତାକୁ ସେ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିଦେଲି। କରିଦେଲା ପରେ ସିଏ ମୋତେ କେତେ ଗୁଡ଼ିଏ ଅପସନ୍ ବତେଇଲେ। ବତେଇଲା ପରେ ମୋତେ ସେସବୁ କହିଲେ ଯେ ଆପଣ ଯେଉଁଥିରେ ଆଧାର ଲିଙ୍କ ଅଛି, ମୋବାଇଲ ଆଧାର ଲିଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ନମ୍ବରଟି ମୋତେ ଆମକୁ କୁହନ୍ତୁ। କୁହନ୍ତୁ କ'ଣ, ଆପଣ ସେଇ ମୋବାଇଲରେ ଏଣ୍ଟର କରନ୍ତୁ ମାରିକି। ମୁଁ ସେଇଠୁ ସେଇ ନମ୍ବରକୁ ମାରିକିରି ଏଣ୍ଟର କରିଦେଲି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ମେସେଜ୍ ହେଲା, ମୋ ଆକାଉଣ୍ଟରୁ ପଇସା କଟିଗଲା।
କେତେ ଟଙ୍କା?
ପାଖାପାଖି 77,837 ଟଙ୍କା କଟିଗଲା। ମୁଁ ତାପରେ ପଚାରିଲି, ଭାଇ, ଇଏ କ'ଣ? ଆପଣ ମୋତେ କହିଲେ ଯେ ମୋବାଇଲ ନମ୍ବରଟା ମାରନ୍ତୁ, କିନ୍ତୁ ମୋ ଆକାଉଣ୍ଟରୁ କଟିଗଲା। ନା, ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ 24 ଘଣ୍ଟା ଭିତରେ ପୁଣି ରିଟର୍ଣ୍ଣ ପାଇଯିବେ। ଆପଣ ଯେତିକି ଟଙ୍କା ଆପ୍ଲାଏ କରିଦେଲେ, ତା ସହିତ ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। ତାପରେ ମୁଁ ଆସିକିରି ସାଙ୍ଗେ ସାଙ୍ଗେ ଏ ବାବଦ ତାପରେ ମୁଁ ତାଙ୍କୁ କଲ୍ କଲି। କଲ୍ ବାଲା ବାରମ୍ବାର କଲ୍ କଲା ପରେ ସେମାନେ ଆଉ ରିସିଭ୍ କଲେନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଆମର ସଦର ଥାନା IIC ଗୋଟେ FIR କଲି। ସେମାନେ FIR ଗୋଟେ ଅନଲାଇନ୍ରେ ରେଜିଷ୍ଟର କଲେ।
କେତେ ଦିନ ହେଇଥିଲା?
ଏଇଟା 4/3/2023।
ତମକୁ 24 ଘଣ୍ଟା ରହିବାକୁ କହିଥିଲେ?
ହଁ, 24 ଘଣ୍ଟା ମୁଁ 24 ଘଣ୍ଟା ରହିଥିଲି।
24, ତାଙ୍କ କଥା ମାନେ 24 ଘଣ୍ଟା ରହିଗଲେ।